ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମିସ୍ ଇଣ୍ଡିଆ ଆପଲ୍ ବେରାର ବର୍ତ୍ତମାନ ହାରଭେଷ୍ଟିଂ ସମୟ ହେଇଯାଇଛି। ମୁଁ ବି କିଛି ତୋଳିଛି ଗୋଟେ ଗୋଟେ ଡାଳରୁ। ଏ ଦେଖନ୍ତୁ, ଇଏ ମାନେ ବାତ୍ୟା ପରେ ବି ସୁଦ୍ଧା ଆଉ ଯେଉଁ ମାନେ କିଛି ଫଳ ଥିଲା, ବାତ୍ୟାର ସବୁ ଉପର ଅଂଶଟା ନଷ୍ଟ କରିଥିଲା, କିନ୍ତୁ ତଳ ସାଇଡ଼୍ରେ ଯେଉଁ ସବୁ ଫଳ ଥିଲା, ସେସବୁ ଫଳର ବର୍ତ୍ତମାନ ହାରଭେଷ୍ଟିଂ ଚାଲିଛି। ଆମର ବିକ୍ରି ବି ଆରମ୍ଭ ହେଇଯିବ। ଏବେ ଦେଖୁଛନ୍ତି, ଏସବୁ ଗୋଟେ ଗୋଟେ ସବୁ ମାନେ ଏକଦମ ସାଇଜିଆ, ମାନେ ଖାଇଲା ଭଳିଆ ବହୁତ ସୁନ୍ଦର ମିଠା ବି ଏ ଭେରାଇଟିଟା। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ଆମର ଯେଉଁ ବାତ୍ୟା ଦାନାରେ କିଛି କୋଳି ନଷ୍ଟ ହେଇଥିଲା, ଆଉ ଏବେ ଯେଉଁ କୋଳି ଆସିଛି, ମୁଁ ତା'ର ଇଏଟା ଅପଡ଼େଟ୍ ଦେଖେଇବି, ମାନେ ସବୁ ଆମ ଫାର୍ମ ବୁଲିକି ଦେଖେଇବି ବର୍ତ୍ତମାନ କେତେ ପରିମାଣରେ ବି ଅଛି। ବର୍ତ୍ତମାନ ଯେଉଁ ସବୁ ମାନେ ଗୋଟେ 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 ଫଳ ଥିଲା, ତାର ବି ଟ୍ରିଟମେଣ୍ଟ କରିକି ସେସବୁ କେମିତି ରହିବ ସେମିତି ମୁଁ ରଖିଛି। ଆଉ ବର୍ତ୍ତମାନ ଏଇ ହେଇଗଲାଣି, ହାରଭେଷ୍ଟିଂ ସମୟ ହେଇଯାଇଛି, କୋଳି ବର୍ତ୍ତମାନ ତୋଳି ଆରମ୍ଭ ହେଇଛି, କିନ୍ତୁ ଟିକେ କଲର୍ ଡିପ୍ ଅଛି ଏ ବର୍ଷ। ତା'ର କାରଣ ହେଉଛି ମାନେ ଯେଉଁ ତଳ ଅଂଶରେ ଯେଉଁ ସବୁ ଥିଲା, ସେସବୁ ମାନେ ସେମିତି ସୂର୍ଯ୍ୟକିରଣ ପଡ଼ିପାରୁନଥିଲା, ତେଣୁ ସେତେ କଲର୍ ଗ୍ରେଡ଼୍ ଆସିନି। କିନ୍ତୁ ଯେଉଁ ବାହାରେ ଏଇ ଯେଉଁ ସବୁ ଅଛି ଦେଖୁଛନ୍ତି, ଏ ଯେଉଁ ସବୁ ଅଛି, ଏସବୁ କଲର୍ ଆସୁଛି। ଆହୁରି ବି ଏଇଗୁଡ଼ା ସବୁ କଲର୍ ବାସି ଯାଇଛି। ଏମିତି ସବୁ ଦେଖିବା, ଆଗକୁ ବି ଯିବା, ଅଲଗା ଭେରାଇଟିର ବି, କାଶ୍ମୀର ରେଡ଼୍ର ଭେରାଇଟିର ବି ଦେଖିବା। ଏପଟେ ମଧ୍ୟ ଦେଖନ୍ତୁ, ଇଏ ହେଉଛି କାଶ୍ମୀର ରେଡ଼୍ ଭେରାଇଟିର, ଆର ବି କଲର୍ ଆସିଛି, କିନ୍ତୁ ଏଇପଟର ଯେହେତୁ ସୂର୍ଯ୍ୟକିରଣ ଏପଟକୁ ପଡ଼ିଛି ଆଉ ଭିତରେ ଭିତରେ ଯେଉଁ ଫଳ କେଇଟା ଥିଲା, ସେଇ ଫଳ ଗୁଡ଼ା ରହିଛି, ତେଣୁ କଲର୍ ପୁରା ଆସିନି। ତଥାପି ତାପରେ ଆଗକୁ ବି ସେଟା ସେମିତି ଦେଖିବା, ଯେଉଁ ଯେତିକି ପରିମାଣରେ ଫଳ ଅଛି, ତାମାନେ 80% ଫଳ ଧରନ୍ତୁ ଝଡ଼ିଗଲା ପରେ ଆଉ ଯଦି ଏତିକି ଥାଏ, ଏସବୁ ଯେଉଁ ଦେଖୁଛନ୍ତି, ତା ଦେହରେ ବି ବହୁତ ନଷ୍ଟ କରୁଛି ଚଢ଼େଇ। ଜାଲ ଫାଲ ସବୁ ଫଟେଇ ଫୁଟା ଦେଉଛି, ଜାଲ ଫଟେଇ ଦେଇକି ସେ ଯେଉଁ ନଷ୍ଟ ବି କରୁଛନ୍ତି, ମାନେ ଅଜସ୍ର। ଆମେ ଯେତିକି ବାତ୍ୟାରେ ଯାଇଥିଲା, ଚଢ଼େଇମାନେ ବି କିଛି ନଷ୍ଟ କରୁଛନ୍ତି। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ପାଚିଗଲେ କେମିତି କୋଳି ମାନେ ରେଡ଼୍ କଲର୍ ଆଉ ୟେଲୋ କଲର୍ ଆସେ। ଏଇଟା କୋଳିଟା ସାଇଜ୍ର ଛୋଟ ସାଇଜ୍ ଅଛି, କିନ୍ତୁ ଦେଖି ମାନେ କଲର୍ ଆସିଛି, ଆଉ ସେତେ କଲର୍ ଆସିନି, କେବଳ ଏ ଆମର ପତ୍ର ଗହଳି ପାଇଁ। ଏଠି ବି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ନୂଆ ଭେରାଇଟିର ଗଛ। ଇଏ 4 ମାସ ପୂର୍ବରୁ ଲଗେଇଥିଲି, ଏଥିରେ ବି ବହୁତ ଫଳ ଆସିଥିଲା, ତାକୁ ବି ଝାଡ଼ିଦେଲା। ଏ ଫଳ ସାଇଜ୍ କିନ୍ତୁ ପୁରା ଗୋଲ ସାଇଜ୍, ମାନେ ଯେମିତି ବଲ୍ ସୁନ୍ଦରୀ ଫଳଟା ଯେମିତି ଗୋଲ ସାଇଜ୍, ସେମିତି ଗୋଲ ସାଇଜ୍, କିନ୍ତୁ ବଲ୍ ସୁନ୍ଦରୀ ଟିକେ ଜଷ୍ଟ ଝାପ୍ସା କଲର୍ ଆସେ। ଏଟା କିନ୍ତୁ ଏପର୍ଯ୍ୟନ୍ତ କିଛି କଲର୍ ଆସିନି। ତାର ଟେଷ୍ଟ କ'ଣ ରହିବ କ'ଣ ନାହିଁ ତ ଆମେ ଜାଣିନୁ, କିନ୍ତୁ ଏଇ ଗଛଟାର ପ୍ରଥମେ ଆମେ ଏ ବର୍ଷ ଟେଷ୍ଟ କରିବୁ। ଯଦି ଭଲ ଲାଗିଲା ତାହେଲେ ଏଥିରେ ବି ଯଦି ଧରନ୍ତୁ ସୁଇଟନେସ୍ ହେଲା ସେମିତି, ତାହେଲେ ଆମେ ବି ଆର ପ୍ଲାଣ୍ଟ ବି ଆମେ ତିଆରି କରିବୁ। ତେଣୁ ଦର୍ଶକ ବନ୍ଧୁ, ଇଏ ଯେଉଁ ନୂଆ ଭେରାଇଟି ମୁଁ ଲଗେଇଛି, ତାର ଟେଷ୍ଟ କରିନାହିଁ, ତାର ବି ନାଁ ବି ମୁଁ କହିବାକୁ ଚାହୁଁନି, କାରଣ ଆକ୍ଚୁଆଲି ଯଦି ଠିକ୍ଠାକ୍ ଆସିଲା, ରେଜଲ୍ଟ ଭଲ ଆସିଲା ଆଉ ଟେଷ୍ଟ ବି ଭଲ ଆସିଲା, ତାହେଲେ ମୁଁ ନାଁ ଆପଣମାନଙ୍କ ସାମ୍ନାକୁ ଆଣିବି। ତାପରେ ଆପଣ ଦେଖିବା, ଆମର ଏ ବର୍ଷ ଯେଉଁ କାଶ୍ମୀର ରେଡ଼୍ର ସାଇଜ୍ ବି ବର୍ତ୍ତମାନ ପଳାଇ ଆସିଲାଣି। ଏ ଦେଖୁଛନ୍ତି, ଏ ବି ମାନେ କଲର୍ ପଳାଇ ଆସିଲାଣି, କଲର୍ ପଳାଇ ଆସିଲାଣି। ଇଏ ଆଉ 10-15 ଦିନ ପରେ ବି ଆଉ ଟିକେ ଅଧିକ କଲର୍ ଆସିବ, କାରଣ ଆର ହାରଭେଷ୍ଟିଂ ସମୟ ବହୁତ ଲେଟ୍ ଅଛି। ଆମେ ବର୍ତ୍ତମାନ ଆର୍ଲି ଭେରାଇଟି ଯେଉଁଟା ମିସ୍ ଇଣ୍ଡିଆ, ବଲ୍ ସୁନ୍ଦରୀ, ଏଇସବୁ ବାହାରିବା ଆରମ୍ଭ ହେଇଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବି ହେଉଛି ମାନେ ଆର କାଶ୍ମୀର ରେଡ଼୍ର ଅରିଜିନାଲ୍ କଲର୍ ଏକ ପାର ପଳାଇ ଆସିଲାଣି। 30-40 ଗ୍ରାମ ପାଖାପାଖି ଗୋଟେ ଗୋଟେ ଫଳ ଆସିଲାଣି। ଏପଟେ ଦେଖନ୍ତୁ, ପ୍ରାୟ ସବୁଗୁଡ଼ା ଯେତିକ ବି ଫଳ ଅଛି, ଆଉ ଏମିତି ତ ଯେତେ ଫଳ ଥିଲା ତାର କଷିରେ ବି ତଳେ ଲାଗିଯାଉଥିଲା, କିନ୍ତୁ ସେତେ ଫଳ ନାହିଁ। ତଥାପି ଯାହା ଅଛି ଫଳ ବହୁତ ଭଲ ଅଛି। ଆଉ ବି ଭଲ ମାନେ ସାଇଜ୍ ବି, ମାନେ କମ୍ ଫଳ ଥିବାରୁ ବି ସାଇଜ୍ ବଡ଼ ବଡ଼ ହେଇ ଆସୁଛି, ଆହୁରି ବି ମଧ୍ୟ ବଡ଼ ବଡ଼ ହେବ। କଲର୍ ବି ଭଲ ଆସିଛି, ମାର୍କେଟ ଡିମାଣ୍ଡ ବି ଭଲ ରହିବ। ଏଠି ବି ଦେଖୁଛନ୍ତି, ପୁରା କେମିତି ଗ୍ରେଟ୍ କଲର୍ ପଳେଇ ଆସିଛି, ପୁରା ଲାଲ ପର୍ଯ୍ୟନ୍ତ ପଳେଇ ଆସିଛି। ଏହି ପରିମାଣରେ ଏ ବର୍ଷ ଆମର ଫଳ କିଛି ରହିଛି। ଯାହା ବି ହେଲେ ସେତେ ଅଧିକ ନହେଲେ ବି ମାନେ ସେତେ କମ୍ ବି ନୁହଁ। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ବଲ୍ ସୁନ୍ଦରୀ ଭେରାଇଟିର। ଇଏର ତ ସାଇଜ୍ ଆହୁରି ବଡ଼ ବଡ଼ ଆସିବ। ବର୍ତ୍ତମାନ ସାଇଜ୍ ଯେତିକି ଆସିଛି, ଆହୁରି ବଡ଼ ବଡ଼ ସାଇଜ୍ ଆସିବ। ଇଏ ଜଷ୍ଟ ଏଇ ଯେଉଁ କଲର୍ ଦେଖୁଛନ୍ତି, ଇଏ କଲର୍ ଆସିବ, କିନ୍ତୁ ଯେତେବେଳେ ଆର ମ୍ୟାଚୁରେଟ୍ ଟାଇମ୍ ହେବ, ସେତେବେଳେ କେବଳ ୟେଲୋ କଲର୍ ରହିବ। ଏଇ ଜଷ୍ଟ ଏସବୁ ଫିକା କଲର୍ଟା ଉଡ଼ିଯିବ। ଆଉ ଇଏ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ଉପର ଅଂଶରେ ଗୋଟେ କି ଫଳ ନାହିଁ, ଏ ଗୋଟେ ଦୁଇଟା ଚାରିଟା ଏମିତି ଫଳ ଅଛି, କିନ୍ତୁ ଯାହା ସେ ଯେଉଁଠି ହାୱା ବାଜିନଥିଲା, ପବନ, ସେଇ ଜାଗାରେ ଏଇସବୁ ଜାଗା କେତେ ଫଳ ରହୁଛି। ଏଇ ଯେଉଁ ଜାଗା ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଏ ଉପରେ ସେମିତି ଆଦୌ ଫଳ ନାହିଁ। ଉପରଟା ହାୱା ଅଧିକ ଲାଗିଥିଲା, ତଳେ କିଛି କିଛି ଫଳ ଅଛି। ଯେହେତୁ ଏଇପଟରୁ ପବନ ମାଡ଼ଟା ହେଇଥିଲା, ତେଣୁ ଏ ସାଇଡ଼୍ରେ ବି କିଛି ଫଳ ନଷ୍ଟ ହେଇଛି। ଆଉ ଉପରେ ଦେଖନ୍ତୁ, ଏତେ ବଡ଼ ଡାଳଟାରେ ଫଳ ନାହିଁ, ମାତ୍ର 4-5ଟା ଫଳ ଏମିତି ସବୁ ରହିଛି। ଆର ବି ସାଇଜ୍ ଗୋଟେ ଗୋଟେ ପଳେଇ ଆସିଲାଣି। ଆଉ ଆଉ 10-12 ଦିନ ଭିତରେ ଇଏ ପୁରା ସାଇଜ୍ ପଳେଇ ଆସିବ, 60-70 ଗ୍ରାମ, 80। ଦର୍ଶକ ବନ୍ଧୁ, ଏଇ ଯେଉଁ ଦେଖୁଛନ୍ତି ବଲସୁନ୍ଦରୀ ଏପୁଲ ବେର୍, ଏଇଟା ପ୍ରକୃତରେ ଦେଖନ୍ତୁ, ଏହାର ହେଉଛି ଏପୁଲ ସାଇଜ୍ର ହେଇଥିବାରୁ ଆକୁ ଆମେ ସବୁବେଳେ ଏପୁଲ ବେର୍ ବୋଲି କହୁଛୁ। ପ୍ରକୃତରେ ପ୍ରକୃତ ଏପୁଲ ବେର୍ ନାଁଟା କେବଳ ଏଇ ବଲସୁନ୍ଦରରୁ ଆସିଛି। ଆଉ ଦେଖୁନାହାନ୍ତି, ତା'ର ସବୁ ମାନେ ଦେଖିକି ଏପୁଲ ଭଳିଆ ଭିତରଟାକୁ ମୁଣ୍ଡି ପାଖରୁ ଭିତରକୁ ଯାଇଛି ଏବଂ ଏପଟ ବି ସେ ଭିତର ପଟକୁ ରହିଛି, ଠିକ୍ ଏପୁଲ ସାଇଜ୍ରେ ରହିଛି। କିନ୍ତୁ ଆର ଯେତେବେଳେ କଲର୍ଟା ଆସିଥାଏ, ମ୍ୟାଚୁରିଟି ହେବା ପୂର୍ବରୁ କଲର୍ଟା ଆସିଥାଏ, ତାପରେ କଲର୍ଟା ପଳାଏ। ଆମେମାନେ ଏହାକୁ ଛୋଟ ସେଉ ବୋଲି କହିଥାଉ, କାରଣ ସେଉର ସାଇଜ୍ ଆଉ ସେଉର କଲର୍ ଆସୁଥିବାରୁ। ସେଉର ତ ବିଭିନ୍ନ କଲର୍ ଅଛି, ତା ଭିତରୁ ଇଏ ବି ଗୋଟେ କଲର୍ର ସେଉ ଟାଇପ୍ର ଦେଖା ହେଉଥିବାରୁ ଆମେ ତାକୁ ସେଉ ବୋଲି, ଛୋଟ ସେଉ ବୋଲି କୁହାଉ। ମୋ ପଛରେ ବି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ କେତେ ଛୋଟ ଛୋଟ ଜାଲ ସବୁ ଦିଆଯାଇଛି, କିନ୍ତୁ ତା ଭିତରେ ବି ଚଢ଼େଇମାନେ କୌଣସି ଜାଗାରେ ଗୋଟେ ଫାଙ୍କା ପାଇଲେ ସେମାନେ ଆକ୍ରମଣ କରିକି ନଷ୍ଟ କରିଦେଉଛନ୍ତି। ବହୁତ ଫଳ ନଷ୍ଟ ହେଇସାରିଲାଣି, ଆହୁରି ଆଗକୁ ତ ଆହୁରି ବି କିଛି ନଷ୍ଟ କରିଦେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୋ ଆପୁଲ୍ ବେର୍ ଏବର୍ଷ କେମିତି କ'ଣ ଫଳିଛି ଆଉ କେତେ ଫଳ ରହିଛି ତାର ଅପଡ଼େଟ୍ ତ ମୁଁ ଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ ସେୟାର କରିବା ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।